Happy Dussehra to all. Hello, ଆପଣମାନଙ୍କୁ ମୁଁ ମୋର ବୁଢ଼ୀ ଚାମ୍ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଦଶହରାରେ ମୁଁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
Happy Dussehra.
Happy Dussehra ସମସ୍ତେ କହିଦେଲେ ଆଜି ଆମ ଫ୍ୟାମିଲି। ଏବେ ଆମେ ଆସିକି ସିଧାମୂଳା ବ୍ରିଜ୍ରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ କହୁଛି, ସିଧାମୂଳା ବ୍ରିଜ୍ ବହୁତ ବଢ଼ିଆ। ୟା ପରେ ଆମକୁ ଯିବାର ଅଛି କଣ୍ଟିଲୋ ନୀଳମାଧବ। ନୀଳମାଧବଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେବି। ଆଜି ଦଶହରାରେ ଆମେ ସକାଳୁ ବାହାରିକି ଆସିଛୁ। ଖୁବ୍ ସାରା ମସ୍ତି, ଖୁବ୍ ସାରା ମଜା ହେଇଗଲା।
Happy Dussehra to all.
ଆମକୁ ତ ନ୍ୟାଚୁରାଲ ଜାଗା ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା କେତେ ବଢ଼ିଆ ଦେଖାଯାଉଛି। ଏପଟେ ନଦୀ, ମହାନଦୀ ଅଛି କୂଳରେ, ଆଉ ଉପରେ ଅଛି ପାହାଡ଼ଟା ପୁରା। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମହାନଦୀ କେତେ ବଢ଼ିଆ ଲାଗୁଛି, କେତେ ବଡ଼ ବ୍ରିଜ୍ ଆଉ ମହାନଦୀ। ଯେଉଁମାନେ ନେଚରକୁ ବହୁତ ପସନ୍ଦ କରନ୍ତି, ସେମାନଙ୍କୁ ତ ଏ ଜାଗାଟା ବହୁତ ପସନ୍ଦ ଆସିବ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଚାରିପଟ ଯାକ ବୁଲେଇକି ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଉଛି। ଇଏ ଏମାନେ ବାପ ଝିଅଟି ଫଟୋ ଉଠେଇବାରେ ପୁରା ବିଜି, ସେଲ୍ଫି ନେଇଯାଉଛନ୍ତି। ଆଉ ଏପଟ ସାଇଡ଼ଟା ଦେଖନ୍ତୁ, ଏପଟ ସାଇଡ଼୍ ବି ସେମ୍ ଦେଖାହେଉଛି। ପୁରା ପାହାଡ଼, ନଦୀ, ଏସବୁ ଜାଗା ଦେଖିବାକୁ ବହୁତ ପସନ୍ଦ ଆସେ। ଆଉ ଯେଉଁମାନେ ନେଚରକୁ ବହୁତ ପସନ୍ଦ କରନ୍ତି, ନେଚର ଲଭର, ସେମାନଙ୍କୁ ଏ ଜାଗା ତ ବହୁତ ବଢ଼ିଆ ଲାଗିବ। ଆଜି ଦଶହରାରେ ଆମେ ତ ଖୁବ୍ ମସ୍ତି କରୁଛୁ। ଆପଣମାନେ ସବୁ କ'ଣ କରୁଛନ୍ତି? ଏ ଦେଖନ୍ତୁ, କେତେ ବଢ଼ିଆ ଜାଗା। ଆପଣମାନଙ୍କୁ ବି ମୁଁ ବୁଲେଇବାକୁ ଆଣିଛି। ଯେଉଁମାନେ କେତେ ବଢ଼ିଆ ରାସ୍ତା ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ, ଆଉ ସାଇଡ୍ରେ ମହାନଦୀ କୂଳେ କୂଳେ। ବହୁତ ବଢ଼ିଆ ଜାଗା। ଗୋକୁଳାନନ୍ଦ ଦର୍ଶନ କରିବା ପାଇଁ ଆମେମାନେ ଯାଉଛୁ। ଗୋକୁଳାନନ୍ଦ ଏ ତା ତଳେ ବ୍ରିଜ ତଳେ ତଳେ ରୁଟ୍ ଅଛି। ଏବେ ଆସିକି ଆମେ ଗୋକୁଳାନନ୍ଦଙ୍କ ପାଖରେ ପହଞ୍ଚି ଯାଇଛୁ।
ପାର୍କିଂ କୋଉଠି? ଏଇଠି କରିଦେବା।
ଗୋକୁଳାନନ୍ଦ ପୀଠ। ଏଠି ବହୁତ ମାଙ୍କଡ଼, ଛଡ଼େଇକି ନେଇଯିବେ। ମନ୍ଦିର ବନ୍ଦ ହେଇଗଲାଣି ନା? ବର୍ଷା ପ୍ରବଳ ଆସିଲାଣି। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତାଙ୍କର କେମିତି ପାଦୁକା ସେବା କରୁଛନ୍ତି। ଆଉ ସାମ୍ନାରେ ଦେଖନ୍ତୁ, ଗରୁଡ଼ ବିଷ୍ଣୁ, ଗରୁଡ଼ ବିଷ୍ଣୁ। ଏବେ ଗୋକୁଳାନନ୍ଦ ଦର୍ଶନ କରିକି ଆମେମାନେ ଚାଲିଲୁ। ପ୍ରବଳ ବର୍ଷା ଆସିଲାଣି, ଘଡ଼ଘଡ଼ି ବିଜୁଳି ମାରିଲାଣି। ଯେତେ ଶୀଘ୍ର ଯାଇକି କାରରେ ବସି ପଡ଼ିବୁ। ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଯଥାଶୀଘ୍ର ଯାଇକି କାରରେ ବସି ପଡ଼ୁ, ନହେଲେ ସବୁ ଲେଟ୍ ହେଇଯିବ। ପ୍ରବଳ ବର୍ଷା, ବର୍ଷା ପୁରା କୁଟିଦେଲା। ଦୌଡ଼ିଛୁ ସବୁ କାର ଭିତରକୁ। ଆବାଜ ଶୁଭୁଥିବ ତ ବର୍ଷାର, ଏତେ ଜୋର ଆବାଜ ବର୍ଷାର।
ଏବେ ଆସିକି ଆମେ କଣ୍ଟିଲୋ ନୀଳମାଧବ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର, ହେଲେ ବହୁତ ସୁନ୍ଦର ବି ଦେଖାଯାଉଛି।
ଏଇ ଦେଖନ୍ତୁ, ମନ୍ଦିରରେ ପଣ୍ଡାମାନେ ଏମିତି ହଇରାଣ କରୁଛନ୍ତି, ମାନେ ବୁଲିବାକୁ ଆସିଲା ମାନେ ସେ ଅନେଇଛନ୍ତି ପୁରା ଲୁଟି ନେବେ। ମାନେ ପାଖ ଛାଡ଼ିକି ଯାଉନାହାନ୍ତି, ପୁରା ଚାରିପଟ ଯାକ ଘେରି ବୁଲିଛନ୍ତି, ଖାଲି ଏଠି ଟଙ୍କା ଦିଅ, ସେଠି ଟଙ୍କା ଦିଅ। ମନ୍ଦିରରେ ଦର୍ଶନ ତ ବହୁତ ବଢ଼ିଆ ଭାବରେ ହେଇଗଲା, ହେଲେ ଏଇ ପଣ୍ଡାମାନଙ୍କର ଯେଉଁ ଟୁରିଷ୍ଟ ଆସିଲେ ତାଙ୍କୁ ଲୁଟିବାର ଏଠି ଯେଉଁ ଚାଲିଛି, ଏସବୁ ମାନେ ବହୁତ ବିରକ୍ତ କରୁଛି। ବର୍ଷା ଟିକେ ଛାଡ଼ି ତ ଯାଇଥିଲା, ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଏ ଭାଇନାଙ୍କ ମୁହଁରୁ ଶୁଣନ୍ତୁ, କେତେ ବହୁତ ବଢ଼ିଆ ଭାବରେ ସେ ବୁଝାଉଛନ୍ତି ମନ୍ଦିର ବିଷୟରେ, ଠାକୁରଙ୍କ ବିଷୟରେ।
ଆମ ପ୍ରକୃତ ଘର ହେଉଛି କଣ୍ଟିଲ ଜନ୍ମସ୍ଥାନ, କିନ୍ତୁ ପ୍ରକୃତ ନିଜ ଘର ବାପା ଜେଜେବାପା ଯେଉଁ ଆସିଛନ୍ତି, ଯେଉଁ କେତେ ପୁରୁଷରୁ, ସେ ଯେଉଁ ବୀର ବ୍ରାହ୍ମଣଙ୍କ ଶାସନରୁ ଆସିଛନ୍ତି। ଦି ଘର ବ୍ରାହ୍ମଣ, ଦି ଘର ହେଲେ ଆଠ ଘର।
ସବୁ ଭାଇନାମାନେ ଯେମିତି ମନ୍ଦିରରେ ଲୁଟି ଚାଲିଥିଲେ, ପଇସା ଏଠି ଦିଅ, ସେଠି ଦିଅ, କିନ୍ତୁ ଏ ଭାଇନା ସେମିତି ବିଲକୁଲ ବି ନୁହନ୍ତି। ଇଏ ଏତେ ସୁନ୍ଦର ଭାବରେ ବୁଝେଇଲେ ନୀଳମାଧବଙ୍କ କାହାଣୀ। ଆମେ ଭାବୁଥିଲୁ ଇଏ ବି ମଧ୍ୟ ଆମକୁ ଆସିଲା ବେଳକୁ ସେମିତି ଫୋର୍ସ କରିବେ, କିନ୍ତୁ ନା, ଇଏ ସେମିତି ବିଲକୁଲ ବି ଲୋଭୀ ନୁହନ୍ତି। ଇଏ ଆମକୁ ପାର୍କିଂରୁ କାର୍ ପାଖରୁ ନେଇକି ଗଲେ ଆଉ ପାର୍କିଂରେ କାର୍ ପାଖରେ ଛାଡ଼ିଲେ ମଧ୍ୟ। ହେଲେ ଆମକୁ ଭଲ ଲାଗିଲାନି। ଆମେ ଆମ ତରଫରୁ ୟାଙ୍କୁ କିଛି ଖୁସିରେ ଦେଉଥିଲୁ, କିନ୍ତୁ ଏ ଭାଇନା ତଥାପି ନେଲେନି। କହିଲେ, ନାଇଁ, ମୁଁ ସେମିତି ନୁହେଁ, ମୁଁ କେବଳ ଚାହେଁ ମଣିଷର ସମ୍ପର୍କ। ଆମେ ଜାଣିଲୁ ଯେ ନାଇଁ, ଏବେ ବି ମଧ୍ୟ ଖରାପ ଲୋକଙ୍କ ଭିତରେ ଭଲ ଲୋକ ନିଶ୍ଚୟ ଅଛନ୍ତି। ସମସ୍ତେ ଖରାପ ନୁହନ୍ତି ଦୁନିଆରେ। ଆପଣମାନେ ମଧ୍ୟ ନୀଳମାଧବଙ୍କ ଦର୍ଶନ କରି ନିଅନ୍ତୁ। ନୀଳମାଧବଙ୍କ କୃପାରୁ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁବେଳେ ଲାଗି ରହିଥାଉ। ଆଜି ବିଜୟା ଦଶମୀରେ ଆପଣମାନେ ନୀଳମାଧବଙ୍କ ଦର୍ଶନ କରି ତାଙ୍କ କୃପା, ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ ଲାଭ କରି ନିଅନ୍ତୁ।
ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ହେଲେ ଟାଇମ୍ କେତେ ହେଲା? 2ଟା 25 ହେଲାଣି ଟାଇମ୍, 2ଟା 25 ହେଲାଣି। ହେଲେ ଏପଟ ରୁଟ୍ରେ ଗୋଟେ ଭଲ ହୋଟେଲଟେ ବି ମିଳୁନି ଖାଇବା ପାଇଁ। କେବଳ ଜଙ୍ଗଲ ଆଉ ଗାଁ ରାସ୍ତାଟା ତ ଟିକେ ଛୋଟ ଛୋଟ, ମାନେ କ'ଣ ଟିଫିନ୍ ଦୋକାନ ଗୁଡ଼ା ଖାଲି ଅଛି ଖାଇବା ପାଇଁ। ମିଲ୍ ଖାଇବା ପାଇଁ ଏଠି ନାହିଁ। ନାହିଁ ନୁହେଁ, ଥିବ ବୋଧେ ଆଗକୁ ଗଲେ, କିନ୍ତୁ ଏପର୍ଯ୍ୟନ୍ତ ତ କିଛି ବି ମିଳିନି ଆମକୁ। ବର୍ଷା ତ ଟିକେ ଛାଡ଼ି ଯାଇଛି, ହେଲେ କିଛି ବି ମିଳିନି। ଏବେ ଖାଇସାରିଲା ପରେ ଦେଖିବା ଆଉ କୁଆଡ଼େ ଯିବା, କ'ଣ କରିବା, ନା ସିଧା ବ୍ୟାକ୍ କରିବା ଭୁବନେଶ୍ୱର। ଖାଇସାରିଲା ପରେ ଶୁଣି ଦେଖିବା ଗୋଟେ ହୋଟେଲଟେ ମିଳିଯାଉ। ପ୍ରବଳ ଭୋକ ଭୋକ ଲାଗିଲାଣି ନା?
ଚଲେଇବା କ'ଣ?
ପେଟ ପୁରା ଖାଲି ତାଙ୍କର। ସକାଳେ ଟିଫିନ୍ କରିଥିଲୁ ଆଉ ସେତିକି କିଛି ଆଉ ଖିଆ ହେଇନି। ଆମେ ଭାବିଲୁ ବୁଲାବୁଲିରେ ତ ବ୍ୟସ୍ତ ରହିଗଲୁ, ଏକାଳେ ବୁଲି ସାରିକି ଲଞ୍ଚ କରିଦେବା। ହେଲେ ଲଞ୍ଚ କଲା ବେଳକୁ କିଛି ଟାଇମ୍ ହେଲା ବେଳକୁ କିଛି ଏପଟେ ହୋଟେଲ ବି ମିଳୁନି। ଦେଖାଯାଉ କେତେବେଳେ ଏଠି ହୋଟେଲ ମିଳୁଛି ଖାଇବା। ପ୍ରବଳ ବର୍ଷା ହେଉଛି, ଦଶହରା ଟାଇମ୍ ତ। ଓଡ଼ିଶାରେ ସବୁ ବର୍ଷ ବର୍ଷାଟା ଦେଖିକି ଆସେ, ଛୁଟି ଦିନ ଦେଖିକି ଆସେ, ସଟରଡେ ସଣ୍ଡେ ନହେଲେ କିଛି ପର୍ବପର୍ବାଣୀ ଟାଇମ୍ରେ ଆସିବ ଛୁଟି ଦେଖିକି। ସବୁ ବର୍ଷ ଦଶହରା ଛୁଟିରେ ବର୍ଷା ଆସୁଛି ବୁଲିବା ପାଇଁ। ସିଏ ବି ଛୁଟି ଦେଖିକି ବୁଲିବାକୁ ଆସେ। ସବୁ ବର୍ଷ ଛୁଟିରେ ଆସିବ ସିଏ। ଆଉ ଦଶହରାରେ ଆମେ ଯେବେ ସବୁ ବର୍ଷ ଆମେ ଦଶହରାରେ କୁଆଡ଼େ ନେଇ କୁଆଡ଼େ ଯିବୁ ବୁଲିବା ପାଇଁ, ଏ ବର୍ଷା ବି ଛାଡ଼ିବନି ଆମ ପିଛା, ସିଏ ବି ଆମ ସାଙ୍ଗରେ ଯାଇଥିବ ବୁଲିବା ପାଇଁ। ତ ସବୁବେଳେ ବର୍ଷାଟା ଆମକୁ ଜଗିଥାଏ। ହେଲେ ବି ଫାଇନାଲି 3ଟାରେ ଗୋଟେ ହୋଟେଲ ମିଳିଲା, ଶିବାନୀ ହୋଟେଲ। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କେମିତି ବ୍ୟବସ୍ଥା ଅଛି। ସେ ହୋଟେଲ ତ ଖୋଲା ଅଛି, ହେଲେ ହୋଟେଲର କିଛି ବି ନାହିଁ। ବିଶେଷରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ସାମ୍ନାରେ ପହଞ୍ଚିଲୁ। Chicken pakora start.
ହଁ ଭାଇ।
ଏବେ ମାଛ ଆସିଲା। ଚିକେନ ପକୋଡ଼ା ପରେ ଏବେ ମାଛ।
ଶୁକ୍ରବାର ଆଇଁଷ ଖାଇବି, ଶନିବାର ଖାଇବି।
ଏବେ ଆସିଲା ଅଣ୍ଡା ଚପ୍, ଅଣ୍ଡା ଚପ୍।
ଫୋନଟା ଉଠଉନ ପାଇଁ।
ଆଜି ସବୁ ଦଶହରା ପାଇଁ ଦୋକାନ ପୂଜା କରିଛନ୍ତି, ହୋଟେଲ ପୂଜା ତ, ସେଥିପାଇଁ ହୋଟେଲ ଖୋଲି ନାହାନ୍ତି ପ୍ରାୟ ଏପଟେ। ଆଉ ଯେଉଁ ହୋଟେଲ ଖୋଲିଛନ୍ତି ସେଟା ପସନ୍ଦ ହେଲାନି ଖାଇବା ପାଇଁ। ଆଉ ଦୋକାନ ହୋଟେଲ ତ ସବୁ ବନ୍ଦ ଥିଲା। ଗୋଟେ ରୋଡ଼ ସାଇଡ଼୍ ଫାଷ୍ଟଫୁଡ଼୍ ଦୋକାନ ପାଇଗଲୁ। ମାଛ ପକୋଡ଼ା, ଚିକେନ୍ ପକୋଡ଼ା, ଅଣ୍ଡା ପକୋଡ଼ା ଭଲ ଭାବରେ ଖାଇଦେଇଛୁ ପେଟ ଫୁଲ୍ କରିକି। ପେଟ ଫୁଲ୍, ଆଉ କିଛି ଖାଇବା ଦରକାର ନାହିଁ। ବାକି ଗୋଟେ ମସଲା କୋଲ୍ଡ ଡ୍ରିଙ୍କସଟା ଦରକାର। ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ହେଇଗଲେ ହେଇଗଲା। ଏବେ ଆମେମାନେ ଆସିକି ଘରେ ପହଞ୍ଚିଗଲୁ। ରୁଟ୍ ବହୁତ ଖରାପ ଅଛି, ପୁରା ଅଣ୍ଟା ପେନ୍ ହେଇଗଲା। ରୁଟ୍ ମାନେ ଖରାପ, ଖାଲି ହମ୍ପସ ଅଛି ରୁଟ୍ରେ। ଆଉ ଆପଣମାନେ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଭିଡ଼ିଓଟିକି ଫୁଲ୍ ୱାଚ୍ କରିକି ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡ, ବାଏ ବାଏ।